ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ମାତ୍ରାରେ ଏଇଭଳିଆ ସେଣ୍ଟେନ୍ସ ୟୁଜ୍ କରିଥାଉ। ଯେମିତିକି ଆମେ କହିଥାଉ, ସେ ଅତ୍ୟଧିକ ମାତ୍ରାରେ ପ୍ରେରିତ ଅଟେ। ମାନେ କେହି କିଛି କହିଦେଲା, ସେ ବହୁତ ମାତ୍ରାରେ ପ୍ରେରିତ ହେଇଯାଇଛି, ଇନ୍ସପାୟାର ହେଇଯାଇଛି। ନେକ୍ସଟ ହେଉଛି, ତରକାରୀ ଅଳ୍ପ ଟିକେ ଲୁଣିଆ ଅଟେ। ଆପଣ କେହି ଘରେ ପଚାରିଲେ ତ ଆପଣ କହୁଛନ୍ତି ଅଳ୍ପ ଟିକେ ଲୁଣିଆ ଅଟେ। ପାଖାପାଖି 8:30 ହୋଇଛି, ମାନେ ପାଖାପାଖି 8ଟା 30 ମିନିଟ୍ ହେଇଛି। ନେକ୍ସଟ ହେଉଛି, ବିନମ୍ର ଭାବରେ କଥା ହୁଅ। ଏମିତି ବହୁତ ସାରା ସେଣ୍ଟେନ୍ସ ଆମେ ୟୁଜ୍ କରିଥାଉ, ଯେଉଁଥିରେ ଆମେ ଏଇଭଳିଆ ୱାର୍ଡ଼ ୟୁଜ୍ କରିଥାଉ, ଅତ୍ୟଧିକ ମାତ୍ରାରେ, ଅଳ୍ପ ଟିକେ, ପାଖାପାଖି, ବିନମ୍ର ଭାବରେ। ବଟ୍ ଯେତେବେଳେ ଇଂଲିଶର କଥା ଆସେ, ଆମେ ଏଇସବୁ ସେଣ୍ଟେନ୍ସକୁ କେମିତି କହିବା, ଆମେ ତାକୁ ସ୍କିପ୍ କରିଦେଇଥାଉ, କହିନଥାଉ। ସୋ ଆମେ କନଫ୍ୟୁଜ୍ ମଧ୍ୟ ହେଇଯାଇଥାଉ ଯେ ଏଇ ସେଣ୍ଟେନ୍ସକୁ ଆମେ କେମିତି କହିବା। ବଟ୍ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏଇସବୁ ୱାର୍ଡ଼କୁ ଡିଟେଲ୍ସରେ ଜାଣିବା ଏକ୍ଜାମ୍ପଲ୍ ସହିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଏବେ ଏବେ। ଏବେ ଏବେ ପାଇଁ ଆମେ ଇଂରାଜୀରେ କ'ଣ ୱାର୍ଡ଼ ୟୁଜ୍ କରିଥାଉ? ଏବେ ଏବେ ପାଇଁ ଆମେ ଇଂରାଜୀରେ ୱାର୍ଡ଼ ୟୁଜ୍ କରିବା ରିସେଣ୍ଟଲି। ରିସେଣ୍ଟଲି। ଯେମିତିକି ଆପଣ ଏକ୍ଜାମ୍ପଲ୍ ଦେଖୁଛନ୍ତି, ମୁଁ ଏବେ ଏବେ ତାଙ୍କୁ ଭେଟିଲି। ମୁଁ ଏବେ ଏବେ ତାଙ୍କୁ ଭେଟିଲି, ତ ଆମେ ସେଣ୍ଟେନ୍ସ କହିବା, I met him. I met କାହିଁ ଆମେ ୟୁଜ୍ କଲେ? କାହିଁକି ନା ଏଇଟା ଅଛି ଆମର ପାଷ୍ଟ ସିମ୍ପଲରେ, ଆଉ ପାଷ୍ଟ ସିମ୍ପଲରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିଥାଉ। Okay, so I met him recently. I met him recently. I met him recently. ମୁଁ ଏବେ ଏବେ ତାଙ୍କୁ ଭେଟିଲି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଅଧିକତଃ। ଯେମିତି ଆମେ କହିଥାଉ ନା, ସେମାନେ ଅଧିକତଃ ଛାତ୍ର ଅଟନ୍ତି, ସେମାନେ ଅଧିକତଃ ଲେବର ଶ୍ରେଣୀର ଅଟନ୍ତି। ତ ଏଇଭଳିଆ ସେଣ୍ଟେନ୍ସ, ଅଧିକତଃ, ଆମେ ସେଥିପାଇଁ ୱାର୍ଡ ୟୁଜ୍ କରିବା ପିଲାମାନେ ମୋଷ୍ଟଲି। କ'ଣ ୟୁଜ୍ କରିବା? ମୋଷ୍ଟଲି। ଯେମିତିକି ସେମାନେ ଅଧିକତଃ ଛାତ୍ର ଅଟନ୍ତି, ତ ଆମେ ସେଣ୍ଟେନ୍ସ କହିବା, They are mostly କ'ଣ ପିଲାମାନେ? Students. They are mostly students. Okay, next sentence ଦେଖନ୍ତୁ। ନେକ୍ସଟ ହେଉଛି ପାଖାପାଖି। ପାଖାପାଖି। ପାଖାପାଖି ପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା? ପାଖାପାଖି ପାଇଁ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ ନିୟରଲି। ଓକେ, କ'ଣ ୱାର୍ଡ ୟୁଜ୍ କରିବା? ନିୟରଲି। ନିୟର ନୁହଁ, ନିୟରଲି। ନିୟର ମାନେ ପାଖରେ, ବଟ୍ ପାଖାପାଖି କଥା ଆମେ କହିଲେ ନିୟରଲି ୱାର୍ଡ ୟୁଜ୍ କରିବା। ଓକେ, ଯେମିତିକି ପାଖାପାଖି 8:30 ହେଇଛି। ଆମେ ଓଡ଼ିଆରେ ପ୍ରାୟତଃ କହିଥାଉ ଯେ ପାଖାପାଖି 12ଟା ହେଇ ଆସିଲାଣି କିମ୍ବା 12ଟା ହେଇଛି। ଓକେ, ମାନେ 12ଟା ତ ବାଜିନି, ବଟ୍ ତା ପାଖାପାଖି ହେଇଯାଇଛି, 2 ମିନିଟ୍ ବାକି ଅଛି କି ଗୋଟେ ମିନିଟ୍ ବାକି ଅଛି, ସେତେବେଳେ ଆମେ କହିଥାଉ। ସୋ ପାଖାପାଖି 8:30 ହେଇଛି, ଆମେ କହିବା it is nearly 8:30 o'clock. 8:30 o'clock. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ସ୍ପଷ୍ଟ ରୂପରେ। ସ୍ପଷ୍ଟ ରୂପରେ। ସୋ ସ୍ପଷ୍ଟ ରୂପରେ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ପିଲାମାନେ କ୍ଲିୟରଲି। କ'ଣ ୱାର୍ଡ ୟୁଜ୍ କରିବା? କ୍ଲିୟରଲି। ଏକ୍ଜାମ୍ପଲ ଦେଖନ୍ତୁ, ସ୍ପଷ୍ଟ ରୂପରେ କୁହ। ଆମେ କ'ଣ କହିବା? ସ୍ପିକ୍। ଆମେ କହୁଛେ କାହାକୁ ନା, ଆମେ କହୁଛେ କି ସ୍ପଷ୍ଟ ରୂପରେ କୁହ, ଯାହାଟା କହୁଛ ସ୍ପଷ୍ଟ ରୂପରେ କୁହ, ଯେମିତି ସମସ୍ତଙ୍କୁ ଶୁଭାଯିବ, କ୍ଲିୟରଲି କୁହ, ହଁ ନା? ତ କେମିତି କୁହ ନା ସ୍ପଷ୍ଟ ରୂପରେ। ତ ଆମେ ସେଣ୍ଟେନ୍ସ କହିବା, Speak clearly. Speak clearly. Okay, so ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ, କ୍ଲାସକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ସମ୍ଭବତଃ। ସମ୍ଭବତଃ ପାଇଁ ଆମେ ଇଂରାଜୀରେ ୱାର୍ଡ ୟୁଜ୍ କରିଥାଉ ପିଲାମାନେ ପ୍ରୋବାବଲି। କ'ଣ ୟୁଜ୍ କରିଥାଉ? ପ୍ରୋବାବଲି। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ସେ ସମ୍ଭବତଃ ଆଜି ଆସିବେ। ସେ ଆସିବେ, ଆପଣ ପ୍ରଥମେ ଲେଖନ୍ତୁ, He will come. He will come probably. He will come probably today. Okay, ସେ ସମ୍ଭବତଃ ଆଜି ଆସିବେ। He will come probably today. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଟିକେ ଟିକେ। ଆମେ ବେଳେବେଳେ କହିଥାଉ ନା, ତରକାରୀଟା ଟିକେ ଟିକେ ଲୁଣିଆ ଅଟେ କିମ୍ବା ଟିକେ ଟିକେ ପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା? ଟିକେ ଟିକେ ପାଇଁ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ ସ୍ଲାଇଟଲି। ସ୍ଲାଇଟଲି, ହଁ ନା? The curry slightly salted. ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ଦେଇଛି, ମୁଁ ଟିକେ ଟିକେ ସରପ୍ରାଇଜ ଥିଲି। ତ ମୁଁ ଥିଲି, I was slightly surprised. I was slightly surprised. ମୁଁ ଟିକେ ଟିକେ ସରପ୍ରାଇଜ ଥିଲି। I was slightly surprised. Okay, next example, ଅତ୍ୟଧିକ ବା ଅତ୍ୟଧିକ ମାତ୍ରାରେ।
ଆମର ଯେଉଁ ନେକ୍ସଟ ୱାର୍ଡ ରହିଛି, ସେଇଟା କ'ଣ ନା ଅତ୍ୟଧିକ ବା ଅତ୍ୟଧିକ ମାତ୍ରାରେ। ତ ସେଥିପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିଥାଉ? ସେଥିପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ ପିଲାମାନେ ହାଇଲି। ହାଇଲି, ଅତ୍ୟଧିକ ମାତ୍ରାରେ। ସେ ଅତ୍ୟଧିକ ମାତ୍ରାରେ ପ୍ରେରିତ ଅଟେ। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା ସେ ଅଟେ, he is highly, okay, he is highly motivated, okay? ସେ ଅତ୍ୟଧିକ ମାତ୍ରାରେ ପ୍ରେରିତ ଅଟେ, ଅତ୍ୟଧିକ ମାତ୍ରାରେ ମୋଟିଭେଟ୍ ଅଟେ। So he is highly motivated. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ନିରପେକ୍ଷ ରୂପରେ ବା ନିରପେକ୍ଷ ଭାବରେ ବା ଯେମିତି ଆମେ କହିଥାଉ କାଫି, ହେଲା। ତ ନିରପେକ୍ଷ ରୂପରେ ପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା ପିଲାମାନେ? ଫେୟାରଲି। ଫେୟାରଲି। ଯେମିତିକି ଏହା ନିରପେକ୍ଷ ଭାବରେ ସଠିକ ଅଟେ। ତ ଆମେ ସେଣ୍ଟେନ୍ସ କହିବା ଏହା ଅଟେ, it is fairly accurate. It is fairly accurate କିମ୍ବା it is fairly correct, okay? Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ବିସ୍ତୃତ ଭାବରେ। ଆମେ ବେଳେବେଳେ କହିଥାଉ ନା ବିସ୍ତୃତ ଭାବରେ। ସୋ ବିସ୍ତୃତ ଭାବରେ ପାଇଁ ଆମେ ଇଂରାଜୀରେ ୱାର୍ଡ ୟୁଜ୍ କରିବା ପିଲାମାନେ ୱାଇଡଲି। କ'ଣ ୟୁଜ୍ କରିବା? ୱାଇଡଲି। ଯେମିତିକି ଏଠି ଏକ୍ଜାମ୍ପଲ ମୁଁ ନେଇଛି, ଆଖୁ ଭାରତରେ ବିସ୍ତୃତ ଭାବରେ ଚାଷ କରାଯାଏ, ବହୁ ମାନେ ବହୁତ ଏରିଆରେ, ବୁଝିପାରୁଛନ୍ତି? ବିସ୍ତୃତ ଭାବରେ। ତ ଆମେ କ'ଣ କହିବା? ଆଖୁ ଚାଷ କରାଯାଏ, ସୁଗାର କେନ୍, ହେଲା। ସୁଗାର କେନ୍ is grown, ହେଲା, କରାଯାଏ। ଦେଖନ୍ତୁ, ଏଇଟା ଗ୍ରୋନ୍ ଆମେ କାହିଁକି ୟୁଜ୍ କଲେ? ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, ଏଠି is ପରେ ଭର୍ବ ଥର୍ଡ ଫର୍ମ କାହିଁକି ୟୁଜ୍ କଲେ? କରାଯାଏ, passive sentence, okay? Sugarcane is grown in India widely. ବୁଝିପାରୁଛନ୍ତି? Sugarcane is grown in India widely କିମ୍ବା ଆପଣ କହିପାରିବେ sugarcane is widely grown in India. ବୁଝିପାରିଲେ? ଏମିତି ଆପଣମାନଙ୍କର ସେଣ୍ଟେନ୍ସ ହେଇଯିବ। ଆଜିର କ୍ଲାସରେ ଆପଣଙ୍କୁ ବହୁତ ସାରା ଏଇଭଳିଆ ୱାର୍ଡ ଦେଖିବାକୁ ମିଳିବ, ଯେଉଁଥିରେ ଆପଣ ଟ୍ରାନ୍ସଲେସନ୍ କଲାବେଳେ କିମ୍ବା ଇଂରାଜୀ କହିଲା ବେଳେ କନଫ୍ୟୁଜ୍ ହେଇଯାନ୍ତି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆମର ଜାଣିବା ନେକ୍ସଟ ୱାର୍ଡ। ଆମର ନେକ୍ସଟ ୱାର୍ଡ ହେଉଛି ଧୀରେ ଧୀରେ। ଧୀରେ ଧୀରେ ପାଇଁ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ ସ୍ଲୋ ସ୍ଲୋ ନାହିଁ, ସ୍ଲୋଲି। କ'ଣ ୟୁଜ୍ କରିବା? ସ୍ଲୋଲି। ଏକ୍ଜାମ୍ପଲ ଦେଖନ୍ତୁ, ସେ ଧୀରେ ଧୀରେ କଥା ହୁଏ। ତାର ଯେଉଁ କଥା ସେ କହେ ନା, ସେ ପୁରା ଧୀରେ ଧୀରେ କହେ। ତ ସେ ଧୀରେ ଧୀରେ କଥା ହୁଏ, ଆମେ କ'ଣ କହିବା ନା ହି ସ୍ପିକ୍ସ କିମ୍ବା ସି ସ୍ପିକ୍ସ। ବୁଝିପାରୁଛନ୍ତି? ହି ସ୍ପିକ୍ସ କିମ୍ବା she speaks slowly. He speaks କିମ୍ବା she speaks slowly, okay? Next example, ବର୍ତ୍ତମାନରେ ବା ପ୍ରଚଳିତ ସମୟରେ, ଯୋଉଟା ଆମେ କହିଥାଉ ବର୍ତ୍ତମାନ ସମୟରେ ବା ପ୍ରଚଳିତ ସମୟରେ। ତ ସେଥିପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା? ନାଉ ନାହିଁ, ଆମେ କ'ଣ ୟୁଜ୍ କରିବା? କରେଣ୍ଟଲି। କରେଣ୍ଟଲି। ଏକ୍ଜାମ୍ପଲ ଦେଖନ୍ତୁ, ବର୍ତ୍ତମାନରେ ସେ କାମ କରୁନାହାନ୍ତି, ମାନେ ବର୍ତ୍ତମାନ ସମୟରେ, ଏବେ ଯେଉଁ ସମୟଟା ଚାଲିଛି ନା, ତ ସେ କାମ କରୁନାହାନ୍ତି। ତ ଆମେ କ'ଣ କହିବା ସେଣ୍ଟେନ୍ସ ନା he is not working. He is not working currently. Currently, okay? He is not working currently. କିମ୍ବା ଆପଣ ଚାହିଁଲେ ଏମିତି ସେଣ୍ଟେନ୍ସ ମଧ୍ୟ କହିପାରିବେ, currently he is not working, okay? Next ଦେଖନ୍ତୁ, ଅତ୍ୟଧିକ ବା ବହୁତ ଜୋର। ଅତ୍ୟଧିକ ବା ବହୁତ ଜୋର, ଏଥିପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ ପିଲାମାନେ ଏକ୍ସଟ୍ରିମଲି। କ'ଣ ୟୁଜ୍ କରିଥାଉ? ଏକ୍ସଟ୍ରିମଲି। ଯେମିତିକି ମୁଁ ଏଠାରେ ଏକ୍ଜାମ୍ପଲ ନେଇଛି, ଆମକୁ ବହୁତ ଜୋରରେ ଭୋକ, ଆମକୁ ପୁରା ଭୋକ ଆଉ ସମ୍ଭାଳି ହେଉନି, ବହୁତ ଜୋରରେ ଭୋକ। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା we are extremely hungry. We are extremely hungry. ସେମିତି ଆପଣ କହିପାରିବେ, ବାହାରେ ବହୁତ ଜୋରେ ଥଣ୍ଡା, it is extremely cold outside, କିମ୍ବା ବାହାରେ ବହୁତ ଜୋରେ ଖରା, it is extremely sunny outside, okay? ଏମିତି ସେଣ୍ଟେନ୍ସ ହେଇଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ, ନେକ୍ସଟ ଆମର ୱାର୍ଡ ହେଉଛି ପିଲାମାନେ ଶେଷରେ। ଶେଷରେ ପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା? ଫାଇନାଲି, ହଁ ନା? ଆମେ କହିଥାଉ ନା ଶେଷରେ ବା ଶେଷରେ ମ୍ୟାଚ୍ ଆମେ ଜିତିଗଲୁ, finally we won the match. ସେମିତି ଶେଷରେ ସେ ହସିଲା, ତ ଆମେ ସେଣ୍ଟେନ୍ସ କହିପାରିବା she smiled. She smiled finally, କିମ୍ବା ଆପଣ କହିପାରିବେ finally she smiled. ବେଳେବେଳେ ଆମେ ଏମିତି ମଧ୍ୟ କହିଥାଉ ଯେ ଶେଷରେ ସେ ରାଜି ହୋଇଗଲେ କିମ୍ବା ସେମାନେ ରାଜି ହୋଇଗଲେ, finally they agreed. ହଁ, ତ ଏମିତି ସେଣ୍ଟେନ୍ସ ହେଇଯାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଠିକରେ ବା ଢଙ୍ଗରେ। ଆମେ ବେଳେବେଳେ କହିଥାଉ ଢଙ୍ଗରେ କଥା ହୁଅ ବା ଠିକରେ କଥା ହୁଅ। ତ ସେଥିପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା ପିଲାମାନେ? ସେଥିପାଇଁ ଆମେ ୱାର୍ଡ ୟୁଜ୍ କରିବା ପ୍ରପରଲି। ପ୍ରପରଲି। କ'ଣ ୱାର୍ଡ ୟୁଜ୍ କରିବା? ପ୍ରପରଲି। ଯେମିତିକି ଠିକରେ ବ୍ୟବହାର କର, ତ ଆମେ କ'ଣ କହିବା ନା behave Behave properly. Behave properly. Okay, ଠିକରେ ବ୍ୟବହାର କର। Behave properly. ଠିକରେ କଥା କୁହ ବା ଢଙ୍ଗରେ କଥା କୁହ। Speak properly. ବୁଝିପାରୁଛନ୍ତି? ଏବେ ଆମେ ଜାଣିବା ଆମର ନେକ୍ସଟ ୱାର୍ଡ। ଚାଲନ୍ତୁ ଜାଣିବା। ନେକ୍ସଟ ଆମର ୱାର୍ଡ ହେଉଛି ଜଲ୍ଦି। ଜଲ୍ଦି ପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା? ଜଲ୍ଦି ପାଇଁ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ କ୍ୱିକଲି। କ'ଣ ୟୁଜ୍ କରିବା? କ୍ୱିକଲି। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ଏହାକୁ ଜଲ୍ଦି କର। ଆମେ କ'ଣ କହିବା ନା do it quickly. Do it quickly. ଏହାକୁ ଜଲ୍ଦି କର। Do it quickly. Next example, ସାମାନ୍ୟତଃ। ସାମାନ୍ୟତଃ ପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା ପିଲାମାନେ? ସାମାନ୍ୟତଃ ପାଇଁ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ ନର୍ମାଲି। କ'ଣ ୟୁଜ୍ କରିବା? ନର୍ମାଲି। ଏକ୍ଜାମ୍ପଲ ଯେମିତି ଦେଖନ୍ତୁ, ମୁଁ ଏହାକୁ ସାମାନ୍ୟତଃ କରେ ନାହିଁ। ମୁଁ ଏହାକୁ ସାମାନ୍ୟତଃ କରେ ନାହିଁ। ତ ଆମେ ସେଣ୍ଟେନ୍ସ କହିବା, I do not do it normally. I do not do it normally. ମୁଁ ସାଧାରଣତଃ ଏହାକୁ, ସାମାନ୍ୟତଃ ଏହାକୁ କରେ ନାହିଁ। ନେକ୍ସଟ ଆମର ୱାର୍ଡ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସିଧାସଳଖ। ସିଧାସଳଖ ଭାବରେ ଆମେ କ'ଣ ୟୁଜ୍ କରିବା ପିଲାମାନେ? ଡାଇରେକ୍ଟଲି। ଏକ୍ଜାମ୍ପଲ ଦେଖନ୍ତୁ, ସେ ଆପଣଙ୍କୁ ସିଧାସଳଖ ଭାବରେ ଭେଟିବେ, ମାନେ ଡାଇରେକ୍ଟଲି ଭେଟିବେ। ଓକେ, ତ ଆମେ ସେଣ୍ଟେନ୍ସ କହିବା, he will meet you କିମ୍ବା she will meet you directly. Okay, she will meet you directly କିମ୍ବା he will meet you directly. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଦୃଢ଼ ଭାବରେ। ଦୃଢ଼ ଭାବରେ ପାଇଁ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ ଷ୍ଟ୍ରଙ୍ଗଲି। କ'ଣ ୟୁଜ୍ କରିବା? ଷ୍ଟ୍ରଙ୍ଗଲି। ମୁଁ ଦୃଢ଼ ଭାବରେ ଏହାକୁ ରେକମେଣ୍ଡ କରେ। ତ ଆମେ ସେଣ୍ଟେନ୍ସ କହିବା, I recommend it. I recommend it strongly. I recommend it strongly. ମୁଁ ଏହାକୁ ଦୃଢ଼ ଭାବରେ ରେକମେଣ୍ଡ କରେ। I recommend it strongly. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ସାଧାରଣତଃ। ସାଧାରଣତଃ ଯେମିତି ଆମେ କହିଥାଉ, ସାଧାରଣତଃ ସେ କାମ କରେ, ସେ କାମ କରେ। ତ ସାଧାରଣତଃ ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ ପିଲାମାନେ ଜେନେରାଲି। କ'ଣ ୟୁଜ୍ କରିଥାଉ? ଜେନେରାଲି। ଏକ୍ଜାମ୍ପଲ ଦେଖନ୍ତୁ, ସେମାନେ ସାଧାରଣତଃ ଭୁଲ କରନ୍ତି ନାହିଁ। ତ ଆମେ ସେଣ୍ଟେନ୍ସ କହିବା, they do not make mistakes. They do not make mistakes generally. Okay, ଏମିତି ଆପଣମାନଙ୍କ ସେଣ୍ଟେନ୍ସ ହେଇଯିବ। ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ବିଲକୁଲ। ବିଲକୁଲକୁ ଆମେ ଇଂଲିଶରେ କ'ଣ କହିବା? ବିଲକୁଲକୁ ଆମେ ଇଂରାଜୀରେ ୱାର୍ଡ ୟୁଜ୍ କରିବା ପିଲାମାନେ ଏକ୍ଜାକ୍ଟଲି। କ'ଣ ୟୁଜ୍ କରିବା? ଏକ୍ଜାକ୍ଟଲି। ଯେମିତିକି ତୁମେ ବିଲକୁଲ ଠିକ ଅଟ, ତ ଆମେ ସେଣ୍ଟେନ୍ସ କହିବା, You are exactly correct. You are exactly correct. Okay, next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ନିଶ୍ଚିନ୍ତ ରୂପରେ। ନିଶ୍ଚିନ୍ତ ରୂପରେ ବା ନିଶ୍ଚିନ୍ତ ଭାବରେ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ ଡେଫିନେଟଲି। କ'ଣ ୟୁଜ୍ କରିବା? ଡେଫିନେଟଲି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ନିଶ୍ଚିନ୍ତ ରୂପରେ ଇଂରାଜୀ ଶିଖିବି। I will learn English. I will learn English. ମୁଁ ଇଂଲିଶ ଶିଖିବି। I will learn English definitely. I will learn English definitely. Okay, ମୁଁ ନିଶ୍ଚିନ୍ତ ରୂପରେ ଇଂଲିଶ ଶିଖିବି। I will learn English definitely. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି କେବେ କେବେ ବା ସାୟଦ କେବେ। ଏମିତି ଆମେ କହିଥାଉ, ସାୟଦ କେବେ କେବେ ଆମେ ସେଟାକୁ ଯାଉ କିମ୍ବା କେବେ କେବେ ସେ ଏମିତି କରିଦିଏ, ସବୁବେଳେ ନୁହେଁ। ସୋ କେବେ କେବେ ପାଇଁ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ ରେୟାରଲି। କ'ଣ ୟୁଜ୍ କରିବା? ରେୟାରଲି। ଆମେ କେବେ କେବେ ସେଠାକୁ ଯାଉ। We rarely go there କିମ୍ବା we go there rarely ମଧ୍ୟ ଆପଣ କହିପାରିବେ। ବୁଝିପାରୁଛନ୍ତି? ନେକ୍ସଟ ଆମର ୱାର୍ଡ ହେଉଛି ଗଭୀର ଭାବରେ। ଗଭୀର ଭାବରେ ପାଇଁ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ ଡିପଲି। କ'ଣ ୟୁଜ୍ କରିବା? ଡିପଲି। ସେମାନଙ୍କୁ ଗଭୀର ଭାବରେ ଶକ୍ ଲାଗିଲା, ତ ଆମେ ସେଣ୍ଟେନ୍ସ କହିପାରିବା, They were deeply shocked. They were deeply shocked. ସେମାନେ ଗଭୀର ଭାବରେ ସେମାନଙ୍କୁ ସକ୍ ଲାଗିଲା। They were deeply shocked. Okay, next ଦେଖନ୍ତୁ, ନେକ୍ସଟ ଆଉ ଲାଷ୍ଟ ଆମର ୱାର୍ଡ ହେଉଛି ହଠାତ୍। ହଠାତ୍ ପାଇଁ ବା ଅଚାନକ ପାଇଁ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ ସଡନଲି। ଓକେ, ଯେମିତିକି ଏହା ହଠାତ୍ ଘଟିଲା, ଯାହା ବି କିଛି ବି ହେଇଗଲା, ତ ଆପଣ କହୁଛନ୍ତି ଏହା ହଠାତ୍ ଘଟିଲା, ତ ଆପଣ କ'ଣ କହିବେ ନା it happened suddenly. It happened suddenly. ଏହା ହଠାତ୍ ଘଟିଲା। It happened suddenly. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଯାହାକୁ ନେଇକି ଆପଣ ରିଟନ୍ ଆଉ ସ୍ପୋକେନ୍ରେ ହିଁ ୟୁଜ୍ କରିଥାନ୍ତି। ଏଇସବୁ ୱାର୍ଡ଼ ନ ଜାଣିଲେ ଆପଣ ଟ୍ରାନ୍ସଲେସନ୍ ବୋଥ୍ ସ୍ପିକିଂ ଆଣ୍ଡ ରିଟନ୍ରେ ମଧ୍ୟ ଆପଣ କନଫ୍ୟୁଜ୍ ହେଇଯିବେ ଆଉ ଆପଣ ଛାଡ଼ି ଦିଅନ୍ତି। ଓକେ, ସୋ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇସବୁ ୱାର୍ଡ଼କୁ ଭଲ ଭାବରେ ଶିଖିବାକୁ ମିଳିଲା। ଆପଣ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ନିଅନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ। ସୋ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.